ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ପ୍ରହସନରେ ପରିଣତ ହୋଇଛି ସରକାରୀ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରି ବାହାବା ନେଉଛନ୍ତି ରାଜ୍ୟ ସରକାର। ହେଲେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରେ ସତେ ଯେମିତି ବାର୍ଦ୍ଧକ୍ୟ ଭତ୍ତା ଏବେ ପ୍ରହସନ ପାଲଟିଛି। କାହାର ବୟସ 60ରୁ ଉର୍ଦ୍ଧ୍ୱ ତ ଆଉ କାହାର 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମିଳୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଯେଉଁ ହିତାଧିକାରୀମାନଙ୍କୁ ଭତ୍ତା ମିଳୁଥିଲା ସେମାନଙ୍କୁ ମଧ୍ୟ ଆଉ ଭତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ, ଯାହାକୁ ନେଇ ଅଞ୍ଚଳର ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମିଲୁଥିଲା ଯେ 6000 ଗୋଟେ ଖାଇଲି ପରୁ ବର୍ଷ, ଆର୍ ଏସୁ ନି ଖାଇବାର୍। ଲେଖି ସେନା ମୁଇଁ ନି ଖାଇବାର୍। ହେନ୍ତି ଭୂତି କଟା କରି ମୋର୍ ତ ପୁଅ ମରିଗଲା, ଗସିଆ ମରିଗଲା, ସବୁ ମରିଗଲା, ଗୋଟେ କଥା। ସରପଞ୍ଚକେ ବି କହି ଦେଖ୍ସି। ଏଥର ଆସିଲେ ଯେ ହୀରାସନ ବାବୁକେ ଫଟୋ ପଠେଇଲି ଏ ଯେ ପଇସା ମିଲସି କେ କେନ୍ତା ବଲସ ଯେ ନି ମିଲବାର୍, ମୁଇଁ ନି ଖାଇବାର୍ ବଲସି ମୁଇଁ।
ବଁଶ ପତର ବି ଆନବା ଲୋକ ନେଇ ନା ଆଜ୍ଞା। ହେନ୍ତି ଭୂତି କୋଟା କରି କରିକି ମାଗି ଯାଚି କରିବି ହେନ୍ତି ଜିନଗାନି ଦର୍ଶକ ନେଇ ଚଲୁଛୁ ଆଜ୍ଞା। ଆରୁ ଭତ୍ତା ଲାଗି ପରୁ ବର୍ଷ ଅନଲାଇନ୍ କଲି ଆଜ୍ଞା, ସେଠି ବି ଭତ୍ତା ବି ନି ବାହାରବାର୍। ଏଉକେ ବି ଖାତା ଦେଲି ନା ଆଜ୍ଞା। ହଏ ନାଇଁ, ମୁଇଁ ନେବି ଆରୁ ଏଇଟା ବିଡ଼ିଓକେ ଦେଇଦେବି, ବିଡ଼ିଓକେ ଦେଇଦେଲେ ବେଲେ ସେତିକି ଭତ୍ତା ହେଇଯିବା ନା ଆଜ୍ଞା ବୋଲିକରି, ହଏ ତମକେ ହେଇଯିବା ନା ବୋଲିକରି ସେନ୍ତା ବୋଲିକରି କହିଲା ଯେ ଆରେ 4 ମାସ ବଳିଗଲାନ, ଏକ ବର୍ଷ 4 ମାସ ହେଇଗଲାନ ଆଜ୍ଞା, ତ ନି ବାହାରବାର୍ ନାଇଁ ନେଲୁ। ଆମକେ ଭତ୍ତା ଦେବା ଲାଗି ଚେଷ୍ଟା କର୍ବା, ଦିଆଯିବା ହେଲେ ତ ଆମେ ଜିନଗାନି କରିପାରମୁ ଆରୁ ଚଲିପାରମୁ, ନହେଲେ ତ ଆମେ ଚଲି ନି ପାରୁ ଆଜ୍ଞା।
ନି ପାଇବା ଫିର କାଜେ କେନ୍ତା ବନ୍ଦ ହେଲା ଯେ କହୁଥିଲି, ବନ୍ଦ ହେଇଗଲା, ବର୍ଷେ ହେଲାନେ। ଏମିତି କରି ଚଲସୁନେ। ବୁଢ଼ା ବୁଢ଼ୀ, ବୁଢ଼ା ତ ନି ପାରେ, ବୁଢ଼ାକେ ସକଲା କରି କରି ଏମିତି ଲୋକକେ ମାଙ୍ଗସି ଆରୁ ବୁଢ଼ାକେ ସକଲା କରସି, ଭତ୍ତା ନି ପାଇବାର୍। କେ ଯେ ସିଗରେଟ୍ କେ କହେସୁଁ, ଦୁସ ମୁନ୍ତ କେ କହେସୁଁ, ଆର୍ ବ୍ୟାଙ୍କ୍ କେ ଗଲେ ଜି ଦେଖସୁଁ କେନ୍ତା ହେଲା ଯେ ବ୍ୟାଙ୍କ୍ ଗଲେ ପଇସା ନି ବାରସି, ଆରୁ ସିଗରେଟ୍ ଗଲେ ନି ବାରସି। ପଞ୍ଚାୟତ ଗଲେ ଜି ଦେଖସୁଁ, ବ୍ୟାଙ୍କ୍ ଜି ଦେଖସି, ପଇସା ତ ନି ମିଲବାର୍।
ଭତ୍ତା ପାଇବାରୁ ବଞ୍ଚିତ ଥିବା ହିତାଧିକାରୀମାନେ ଏନେଇ ପଞ୍ଚାୟତରୁ ନେଇ ବ୍ଲକ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଏନେଇ ବୋଡ଼େନ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ ଅଭିଯୋଗ ନେଇ ଅବଗତ ଥିବା କହିଛନ୍ତି ଏବଂ ଖୁବ୍ ଶୀଘ୍ର ଭତ୍ତା ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ପାରଧରା ଉପରେ ଆମର ପହରିଆ ହଉ କିମ୍ବା ଆଦିବାସୀ ଲୋକ ହଉ, ପ୍ରାୟ ଲୋକ ଯେନ୍ମାନକେ 60, 65, 70 ପାଖାପାଖି ହେଲା ନା, ସେମାନକେ ଆଜି ପର୍ଯ୍ୟନ୍ତ ଭତ୍ତା ଏକା ନାଇଁ ମିଲବାର୍ ତାଲି। ଇନେ ସରକାର କାଣା କରୁଛନ୍, ଇନର ଇଓ କାଣା କରୁଛେ, ଆଉ ଇନର ସରପଞ୍ଚ କାଣା କରୁଛନ୍, ଏମାନଙ୍କର ଆଖିରେ ଦୁଶୁଛେ କି ନେଇ? ତ ଏଇ ବୁଢ଼ା ବୁଢ଼ୀ ମାନେ ଭତ୍ତା ପାଇବାର ଉପଯୁକ୍ତ ହେ କି ନାଇଁ? ସେ ଏମାନେ ଅନଲାଇନ୍ ବିଲ୍ କରିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଭତ୍ତା ଲାଗୁ ନି ହେବାର୍। ଆଉ ଯେନ୍ ମାନେ ଭତ୍ତା ବିଲ୍ ପାଉଛନ୍, ଏମାନଙ୍କର ଖାତାକେ ନେଇକିନା ଗାଁ ସାଥୀ ହଉ କିମ୍ବା ସେକ୍ରେଟାରୀ ସେଲ୍ସମ୍ୟାନ୍ ହଉ, ସେମାନଙ୍କର ହାତେ ଦଉଛନ୍। କିନ୍ତୁ ଦେଲା ପରେ ଦେଖୁନ୍, ଏଇନେ ଗୋଟେ ଖାତା ଧରିଛେ, ଆଜକେ 10 ମାସ ହେଲା ସେ ଲୋକ ପଇସା ନାଇଁ ପାଇବାର୍।
ନାଇଁ, ପାଇକି କଟିଥିବା ଲୋକର ଖବର ନାହିଁ। କେତେ ଲୋକ ଛାଡ଼ି ହେଇଯାଇଥିଲେ, ଯେମିତିକି କେତେ ଲୋକ ନଥିଲେ ଗଲା ବର୍ଷ, ତାଙ୍କର ଆଧାର ବି ହେଇନଥିଲା, ତାଙ୍କର ବ୍ୟାଙ୍କ ଯେଉଁ ପାସବୁକ୍ ଥିଲା ସେମାନେ ତଳକୁ ଆସିପାରୁନଥିଲେ। ସେଥିପାଇଁ ମୁଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରିକି ଡାକଘରେ ତାଙ୍କର ଖୋଲେଇ ଦେଇଥିଲି। କିନ୍ତୁ ସବସିକ୍ୱେଣ୍ଟଲି ସେମାନଙ୍କର କେତେ ଜଣଙ୍କର ନଥିଲା। ବୁଧବାର ଦିନ ଯାଇଥିଲି ଆଉ ତାଙ୍କୁ କମିଟମେଣ୍ଟ କରିକି ଆସିଥିଲି। କାଲି ତାଙ୍କର ଫିଲ୍ଅପ୍ କରିକି ଆଣିଛନ୍ତି। ଆଜି ମଧ୍ୟ ସେଇଟା ଆର୍ଆଇଠୁ ସିଗ୍ନେଚର୍ କରିବା ପାଇଁ ଆପଣ ଆସିବା ପୂର୍ବରୁ ଜଷ୍ଟ ମୁଁ ଆର୍ଆଇକୁ ଫୋନ୍ କରିକି କହିଦେଇଛି, ଆମେ ସବ୍ କଲେକ୍ଟରଙ୍କ ପାଖକୁ କାଲି ଭିତରେ ପଠାଇଦେବୁ। ଆଉ ଯଦି ସେମିତି ଆପଣ କହୁଛନ୍ତି କି ସ୍ପେସିଫିକ୍ ସେମାନଙ୍କ ନାଁ ଦେଲେ, ମୁଁ ତ ପ୍ରାୟ ସପ୍ତାହକୁ ଥରେ ଯାଉଛି, ଯାଇକି ନିଜେ ଭେରିଫାଏ କରିଦେଇ କରିଦେବା।
ତେବେ ପ୍ରଶାସନ ବଞ୍ଚିତ ହିତାଧିକାରୀଙ୍କୁ କେବେ ଭତ୍ତା ପ୍ରଦାନ କରୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବିମଲ ସିଂ ଦଳପତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।